ଭଦ୍ରକ ଜିଲ୍ଲା ଏକତାଳିଠାରେ ବନ୍ଧୁକ ଦେଖାଇ ଗୋରୁ ବ୍ୟବସାୟୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲାର 6 ଜଣ ଗୋରୁ ବ୍ୟବସାୟୀ ପଶ୍ଚିମବଙ୍ଗରୁ 8,85,000 ଟଙ୍କା ନେଇ ଫେରୁଥିବା ବେଳେ ଗତ 28 ତାରିଖ ଘଣ୍ଟେ 30 ମିନିଟ୍ ସମୟ ବେଳେ 5 ଜଣ ଦୁର୍ବୃତ୍ତ ସ୍କର୍ପିଓ ଗାଡ଼ିରେ ଆସି 60 ନମ୍ବର ଜାତୀୟ ରାଜପଥର ରାଜଘାଟ ନିକଟସ୍ଥ ଏକତାଳିଠାରେ ଦୁର୍ବୃତ୍ତମାନେ ଗୋରୁ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ବ୍ୟବସାୟୀମାନେ ଆସୁଥିବା ବୋଲେରୋ ଗାଡ଼ିଟିକୁ ଅଟକାଇ ସମସ୍ତ ଟଙ୍କା ଲୁଟି ନେଇଥିଲେ। ଘଟଣା ଘଟିଥିବା ବାଇପାସ୍ ରାସ୍ତା ଉପରକୁ ଜଳେଶ୍ୱର ଭାରପ୍ରାପ୍ତ ଅଧିକାରୀ ପ୍ରଦୀପ କୁମାର ମାଝୀଙ୍କ ସହ ନିରୀକ୍ଷକ ଅଧିକାରୀ ଉମେଶ କୁମାର ପଣ୍ଡା ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ବାଲେଶ୍ୱର ଜିଲ୍ଲାର ପୋଲିସ ଅଧିକାରୀ ଆଇପିଏସ୍ ବି ଯୁଗଳ କିଶୋରଙ୍କ ସହିତ ଡିଏସ୍ପି ମନୋଜ କୁମାର ରାଉତ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଦୁର୍ବୃତ୍ତମାନଙ୍କୁ ଠାବ କରିଥିଲେ। ବିଧିବଦ୍ଧ ଭାବେ ଗୋରୁ ବ୍ୟବସାୟୀ ଶେଖ ଆଲିମୁଦ୍ଦିନଙ୍କଠାରୁ ଅଭିଯୁକ୍ତମାନେ ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। ମାତ୍ର ବାଲେଶ୍ୱର ଏସ୍ପି, ଡିଏସ୍ପି, ଜଳେଶ୍ୱର ଆଇଆଇସି, ଏସ୍ଡିପିଓଙ୍କ ଉଦ୍ୟମ ବଳରେ ଦୁର୍ବୃତ୍ତମାନଙ୍କୁ ଧରାଯାଇ ଜଳେଶ୍ୱର ଥାନାକୁ ଅଣାଯାଇଥିଲା। ଆଜି ସନ୍ଧ୍ୟାରେ ଏସ୍ଡିପିଓ ଶ୍ରୀ ଉମେଶ ପଣ୍ଡାଙ୍କ ନେତୃତ୍ୱରେ ଜଳେଶ୍ୱର ଥାନାରେ ସାମ୍ବାଦିକମାନଙ୍କୁ ଉକ୍ତ ଘଟଣା ସମ୍ପର୍କରେ ସମସ୍ତ ବିବରଣୀ କହିଥିଲେ। ଏହାପରେ ଆସାମୀମାନଙ୍କୁ ଜଳେଶ୍ୱର ଜେଏମ୍ଏଫ୍ସି ମାନ୍ୟବର ଅଦାଲତରେ ହାଜର କରାଯାଇଥିଲା। ତେବେ ସେମାନଙ୍କର ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ସ ଟିଭି।
ଆମର ଅଦ୍ୟାବଧି ଯେଉଁ 5 ଜଣ ଗିରଫ ହେଇଛନ୍ତି, ତାଙ୍କ ପାଖରୁ ଯେଉଁ ଇନଫର୍ମେସନ୍ ଆମ ଏପର୍ଯ୍ୟନ୍ତ ହସ୍ତଗତ ହେଇଛି, ଆମେ ସେଇ ଅନୁସାରେ ଜାଣୁଛୁ। ଆଉ 4 ଜଣ ଆକ୍ୟୁଜ୍ ତାଙ୍କ ସହିତ ଥିଲେ, ଯେଉଁମାନେ କି ଫେରାର ଅଛନ୍ତି। ଆମେ ଚେଷ୍ଟା କରୁଛୁ ଖୁବ୍ ଜଲ୍ଦି ସେମାନଙ୍କୁ ଗିରଫ କରିବା ପାଇଁ ଏବଂ ତାଙ୍କ ପାଖରୁ ବାକି ଯାହା ଟଙ୍କା ଏବଂ ଅନ୍ୟାନ୍ୟ ମାଲପତ୍ର
ଆସିବ ନ ଆସିବ ଫେର ଫ୍ଲାଇଟ୍ ମୋଡ଼। ଅଛି।
ତାଙ୍କ ଭିତରୁ ଜଣେ।